ହାତିଗଡ଼ାରେ_ପହଁଚିନି_ବିକାଶ। ମାଳ ମାଳ ସମସ୍ୟା ଘେରରେ ହାତିଗଡ଼ା। ରାସ୍ତା, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ ଏଠି ଅପହଞ୍ଚ। ନିତିଦିନିଆ ପାଲଟିଛି ଜଳ ସମସ୍ୟା। ମୌଳିକ ସୁବିଧାରୁ ବଞ୍ଚିତ ହେବାରୁ ଭିଟାମାଟି ଛାଡୁଛନ୍ତି ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ପଞ୍ଚାୟତର ଦୁର୍ଗମ ଗାଁ ହାତିଗଡ଼ାରେ। ଦିନେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗାଁରେ ଏବେ ମାତ୍ର 7ଟି ପରିବାର ରହୁଛନ୍ତି। ଏହି ଗାଁଟି ପାହାଡ଼ ଉପରେ ରହିଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ପ୍ରାୟ 3 କିଲୋମିଟର ପାହାଡ଼ ଚଢ଼ି ଗାଁକୁ ପହଞ୍ଚିବାକୁ ପଡୁଛି। ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ ଭଳି କୌଣସି ସୁବିଧା ନାହିଁ। ରାତିର ଅନ୍ଧାର ଆସିଲେ ଜଙ୍ଗଲୀ ହିଂସ୍ର ଜନ୍ତୁଙ୍କ ଭୟ ଘାରୁଛି। ଆଜି ମଧ୍ୟ ଘର ନିକଟରେ ନିଆଁ ଲଗାଇ ବନ୍ୟଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ଉଦ୍ୟମ କରିଥାନ୍ତି ଏଠାକାର ଲୋକେ।
ମୁଖ୍ୟ ହେଲା ରାସ୍ତାର ଅସୁବିଧା। ରାସ୍ତା ଯଦି ନାହିଁ, ଲୋକମାନଙ୍କୁ ଯିବା ଆସିବା ଅସୁବିଧା ହୁଏ। ଯାହା ବି ପନିପରିବା ଚାଷବାସ କରନ୍ତି ଆଦିବାସୀ ଲୋକ ତ ଯାହା ବି ଚାଷବାସ କଲେ ହିଁ ଦୁଇ ପଇସା ପାଇକି ପେଟ ପୋଷନ୍ତି। ଯେହେତୁ ରାସ୍ତା ଅସୁବିଧା ହେଲା, ସେଥିପାଇଁ ଲୋକମାନେ ଏଇ ହାତିଗଡ଼ା ଗ୍ରାମରୁ ଛାଡ଼ି ଅନ୍ୟ ଗାଁକୁ ଚାଲିଗଲେ। ଘର ଦ୍ୱାର ଭାଙ୍ଗିଗଲା, କେହି ବି ଆଉ ରହିଲେନି। ପାଠ ପଢ଼ିବାଠୁ ଆରମ୍ଭ କରି ଦେହର ଅସୁସ୍ଥ ପର୍ଯ୍ୟନ୍ତ ବହୁତ ଅସୁବିଧା ହେଲା ଯିବା ଆସିବା ପାଇଁ। ଏବେ ତ ଖରାଦିନ ଆଜ୍ଞା, ଆମର ଏଠି ପାଣିର ମଧ୍ୟ ଅଭାବ। ଗାଧୁଆଠୁ ଆରମ୍ଭ କରି ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ପିଇବା ପର୍ଯ୍ୟନ୍ତ ବହୁତ ଅସୁବିଧା।
ସମସ୍ୟା ଆଜ୍ଞା ବହୁତ ଗୁଡ଼ିଏ ପ୍ରବଳ ଅସୁବିଧାରେ ପଡ଼ିଛୁ ଆଜ୍ଞା। ଆଜି ପର୍ଯ୍ୟନ୍ତ ଚେଷ୍ଟି ପାରୁନୁ, ଖାଲି କ'ଣ କରିବା, ବାପା ଆମର ତ ଜମି ଅର୍ଜିଛନ୍ତି, ଏଇ ଜମି ଛାଡ଼ି କୁଆଡ଼େ ଯିବୁ? ଜମିରେ ଲାଗୁଛୁ। ରାସ୍ତାଘାଟ ନାହିଁ, ପାଣି ଟିକେ ନାହିଁ। ଆଗ ରାସ୍ତାଟା ଟିକେ ହଉ। ଆମେ ଆଜ୍ଞା ପିଲାବେଳୁ ଚାଷୀ, ବାପା ଥିଲେ ତାଙ୍କେ 50-60 ବର୍ଷ, ମୋର ଏବେ 40 48 ବର୍ଷ ହେଲାଣି। ଏତିକି ଆଜ୍ଞା ଆମେ ଜାଗାରେ ଆମେ ରହି ଗୋଟେ କାମଧାମ କରୁଛୁ। ଆମର ବିଦ୍ୟାଳୟ ଚାଷ କାମ।
ଅସୁବିଧା ହେଲେ କୂଅ ପାଣି ଅସୁବିଧା ହେଉଛି, ରାସ୍ତାଘାଟ ଅସୁବିଧା ହେଉଛି, ଆଉ ସେ ଛୋଟ ପିଲାମାନେ ପଢ଼ିବାକୁ ସ୍କୁଲ ଖଣ୍ଡେ ନାହିଁ, ଆଉ ମେଡ଼ିକାଲକୁ ଯିବାକୁ ରାସ୍ତା ନାହିଁ, ଆଉ ସବୁ ପୋଖରୀ ନାହିଁ, ପାଣିରେ ତ ବହୁତ ଅସୁବିଧା ହେଉଛି। ଆଉ 25 ଘର ଥିଲା ଆଜ୍ଞା, ସବୁ ଏବେ ରାସ୍ତାଘାଟ ଅସୁବିଧା ଯୋଗୁରୁ ସବୁ ଛାଡ଼ି ଛାଡ଼ି ପଳେଇଲେଣି, ସବୁ ବିଲବାଡ଼ି ସବୁ ନଟା ହେଇଗଲାଣି।
ଗାଁରେ ପାନୀୟ ଜଳ ପାଇଁ ବ୍ୟବସ୍ଥା ନଥିବା ବେଳେ ଏକ କୂଅ ଉପରେ ପ୍ଲେଟ୍ ପକାଇ ଏକ ହ୍ୟାଣ୍ଡ ପାଇପ୍ ବସାଯାଇଛି। ଏହି ପାଣିକୁ ବ୍ୟବହାର କରୁଛନ୍ତି ଲୋକେ, ଯାହା ପିଇବା ଯୋଗ୍ୟ ନୁହେଁ। ବର୍ଷା ଦିନ ହେଉ କି ଖରା ଦିନ, ଜଳ ସମସ୍ୟା ନିତିଦିନିଆ ପାଲଟିଛି। ବହୁ ଦୂରରୁ ପାଣି ବୋହି ଆଣିଲେ ଜୀବନ ବଞ୍ଚୁଛି। ଆଜି ମଧ୍ୟ ମନୋରଞ୍ଜନ ଓ ଖବର ଜାଣିବା ପାଇଁ ରେଡିଓ ଉପରେ ଭରସା କରୁଛନ୍ତି ଏଠାକାର ବାସିନ୍ଦା। ହାତିଗଡ଼ା ଏକ ରାଜସ୍ୱ ଗ୍ରାମ ହୋଇଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି ନଜର ପଡୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଅବହେଳିତ ଆଦିବାସୀଙ୍କ ପ୍ରତି ସରକାର ନଜର ଦେଇ ବିକାଶ କରିବା ପାଇଁ ମାଳ ବିକାଶ ମଞ୍ଚ ସଭାପତି ଦାବି କରିଛନ୍ତି। ସେପଟେ ଗ୍ରାମବାସୀଙ୍କ ପାଇଁ କ'ଣ ସୁବିଧା କରାଯାଇପାରିବ ସେ ବିଷୟରେ ବିଡିଓ ଓ ତହସିଲଦାରଙ୍କ ସହିତ ଆଲୋଚନା କରିଥିବା ପ୍ରକାଶ କରିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ବର୍ତ୍ତମାନ ହାତିଗଡ଼ା ପାଇଁ ବହୁ ସଂଗ୍ରାମ ହେଲାଣି, କିନ୍ତୁ ବାରମ୍ବାର ଚିଠି ଲେଖିଲୁଣୁ, କଲେକ୍ଟର ପଶିଲୁଣୁ, ଏମଏଲଏ ମାନଙ୍କୁ କହିଲୁଣୁ, ଏମିତି 3-4 ପଟ ଏମଏଲଏ ହେଲେଣି, ତାଙ୍କୁ ମଧ୍ୟ କହି କହି ଆମେ ନୟାନ୍ତ ହେଲୁଣୁ। ବର୍ତ୍ତମାନ ଏମଏଲଏ କ'ଣ କରୁଛନ୍ତି, ତାଙ୍କର ଶୁଭ ଦୃଷ୍ଟି ଅଛି ବୋଲି କହିଲେ ନିଶ୍ଚିତ କରିବା। ଏଇ ଅଞ୍ଚଳର ଜମି ଜମା ଉପରେ ଉନ୍ନତି, କୃଷିର ଉନ୍ନତି, ଯଦି କୃଷିର ବିକାଶ ଘଟିଲା ଏଇ ଅଞ୍ଚଳ ସୁନା ହେଇଯିବ।
ଜଗନ୍ନାଥ ପ୍ରସାଦ ବ୍ଲକର କୋକଳବା ଗ୍ରାମ ପଞ୍ଚାୟତର ହାତିଗୁଡ଼ା ଗ୍ରାମ, ଯେଉଁଟା ସେ ଗାଁ ପାଇଁ ନିତିଦିନିଆ ରାସ୍ତା ନାହିଁ କିମ୍ବା ତାଙ୍କର ପାନୀୟ ଜଳ, ଆଲୋକ ଏସବୁ ଜିନିଷ ନାହିଁ। ଅଲରେଡ଼ି ଏ ବିଷୟରେ ଆମେ ଅବଗତ ଅଛୁ ଏବଂ ବିଡ଼ିଓଙ୍କ ସହିତ ଏବଂ ତହସିଲଦାରଙ୍କ ସହିତ ମୁଁ ବି ଅଲରେଡ଼ି କଥା ହେଇଛି। ବିଡ଼ିଓ ସେଇଟାକୁ ଅନୁଧ୍ୟାନ କରୁଛନ୍ତି କେମିତି ସେ ଗାଁକୁ ରାସ୍ତା, ପାନୀୟ ଜଳ ତଥା ଅନ୍ୟାନ୍ୟ ଯାହା ବି ମୌଳିକ ସୁବିଧା ଅଛି କେମିତି ଗ୍ରାମବାସୀମାନେ ପାଇବେ, ସେ ବିଷୟରେ ନିଶ୍ଚିତ ସେ ପଦକ୍ଷେପ ନେବେ। ଆମେ ସେଟାକୁ ଇନସିଓର କରିବୁ କେମିତି ସେ ଗ୍ରାମବାସୀ ଉପଯୁକ୍ତ ମୌଳିକ ସୁବିଧା ପାଇପାରିବେ।
ଘାଟି ଉପରେ ବା ପାହାଡ଼ ଚଢ଼ି ଆସୁଥିବା ଏଇ ଗାଁକୁ ବିକାଶ ପହଞ୍ଚି ପାରୁନାହିଁ। କେବେ ଏଠାକୁ ବିକାଶ ପହଞ୍ଚିବ ସେ ତାହାକୁ ରହିଛି ଅପେକ୍ଷା। ଅନେକ ବିଧାୟକ ଗଲେଣି, ସରକାର ବଦଳୁଛି, ହେଲେ ଏଠିକାର ରୂପ ବଦଳୁନି। କିନ୍ତୁ ଏବେ ଗ୍ରାମବାସୀ ଆଶା ରଖିଛନ୍ତି, ଏବେ ଯେଉଁ ନୂତନ ସରକାର ଆସିଛନ୍ତି ତାଙ୍କ ଦୁଃଖ ଶୁଣିବେ ଏବଂ ଏଠାରେ କିଛି ବିକାଶ ପହଞ୍ଚିବ। ହାତୀଗଡ଼ାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।